ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଖରସେଲ ଗ୍ରାମ ପଞ୍ଚାୟତର କଲ୍ଲାଖମାର ଗ୍ରାମର ଶ୍ରୀଯୁକ୍ତ ଟିକେଲାଲ ବଞ୍ଜରା ତାଙ୍କ ପିତୃପୁରୁଷଙ୍କ କୌଳିକ ବୃତ୍ତି ଭାବରେ ଗ୍ରହଣ କରିଆସୁଥିବା ଦେବାଦେବୀଙ୍କ ସରଞ୍ଜାମ ତିଆରି କରିବାର କାମକୁ ନିଜେ ମଧ୍ୟ ନିଜ ପରିବାର ପ୍ରତିପୋଷଣ ପାଇଁ ବ୍ୟବସାୟ ଭାବରେ ଗ୍ରହଣ କରିଛନ୍ତି। ବିଭିନ୍ନ ଦେବୀଙ୍କ ସାଜସଜ୍ଜା ତଥା ବଞ୍ଜାରୀ ଦେବତାଙ୍କ ଖଡ଼ୁ ଲଦନ ଉପକରଣ ତିଆରି କରୁଛନ୍ତି। ଦେବୀ ମାମାନେ ଏହାଙ୍କର ହସ୍ତ ତିଆରି ପୋଷାକ ଅତି ସୌନ୍ଦର୍ଯ୍ୟ ହୋଇଥିବାରୁ ଦୂର ଦୂରାନ୍ତରୁ ତଥା କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁରରୁ ଅନେକ ଭକ୍ତ ସାମଗ୍ରୀ କିଣିବା ପାଇଁ ଆସିଥାନ୍ତି। ଅନେକ ପ୍ରକାର ସରଞ୍ଜାମ ତିଆରି କରିବାକୁ ହେଲେ କଉଡ଼, କାଚ, ବିଭିନ୍ନ ପ୍ରକାର ସୂତା, ରଙ୍ଗ ବେରଙ୍ଗର କପଡ଼ା, ବାଉଁଶରେ ଗଢ଼ା ଭୁଗା, ମୟୂର ଚୂଳ ଇତ୍ୟାଦି ବ୍ୟବହାର କରନ୍ତି। ବଜାରରେ ବିକ୍ରି କରି ଅର୍ଥ ଉପାର୍ଜନ କରିବା ସହିତ ସେହି ଅର୍ଥରେ ପରିବାର ପ୍ରତିପୋଷଣ କରନ୍ତି। ସରକାରଙ୍କ ସହାୟତା ପାଇଲେ ତାଙ୍କର ବ୍ୟବସାୟ ବୃଦ୍ଧି ହେବା ସହିତ ଅନ୍ୟମାନଙ୍କ ପାଇଁ ଏହା ଏକ ଉଦାହରଣ ହୋଇ ରହିଯାଆନ୍ତା।
ମୋ ନାଁଟା ହେଉଛି ଟିକେଲାଲ ବଞ୍ଜରା, ଜାତିରେ ନାୟକ, ଗ୍ରାମ କର୍ଲାଖମାର, ଖରସେଲ ପଞ୍ଚାୟତ, ଆମ ସିନାପଲ୍ଲୀ ବ୍ଲକ, ଜିଲ୍ଲା ନୂଆପଡ଼ା। ଏଇଟା ଏଇ କଳାକାର କରବାଟା ଆମ ଦାଦି ବୁଢ଼ୀ କରୁଥିଲା। ଆମ ଜାତିର ଏଇଟା ଗୋଟେ କଳା ଏ। ଆମ ବାପା କରିଥିଲା, ଆମ ଦାଦି କରିଥିଲେ, ତାପରେ ମୁଇଁ ବି କରୁଛେ। ଏଇଟା ଦେବୀ ଦେବତାର ସବୁ ସାମାନ, ପୋଷାକ, ଡ୍ରେସ୍ ପିନ୍ଧବାଟା, ଧରବାଟା ସବୁ ତିଆରି ହୁଏ। ଏଦିନ ଯେନ୍ ପୂଜା ପାଠ କରବା ଲୋକ କିଣିକରି ନିଅନ୍ତି। ଆରୁ ଆମେ ସେଇଟା କଳାକାର ହିସାବରେ କାମ କରି କରି ଏଇଟା ଧନ୍ଦା ବି ହୁଏ, ଆରୁ ଜାତିର ଏ ପ୍ରଚାର ବି ଏଇଟା।
ଏଇଟା ମାନେ କାଣା କାଣା ବନଉଛ ସବୁ, କାଣା କାଣା ନାଁ ମାନେ କହି ଦେଖନ୍ ଟିକେ।
ଏଇଟା ଅଛି ଆମର ଗୋପା ବୋଲିକରି, ତାପରେ ଆମର ଘାଗରା ଅଛି, ତାପରେ ଚୁଲି ଅଛି। ଏଇଟା ଆମର ଅଟାପଟି ଧରବାଟା, ତାପରେ ଆମର ସେ ଝାଡ଼ୁ ଫୁକା ଝାଡ଼ା କରିକି କରବାଟା। ଏଇଟା ସବୁ ପ୍ରକାର ଦେବୀ ଦେବତାର ସାମାନ ମିଲେ।
କେତେ କେତେ ଟଙ୍କା ବିକସ?
ଏଇଟା ସେ ସାମାନ ଦେଇକରି ରେଟ୍ ଅଛି, କମ୍ର ଅଛି, ଜାଦାର ଅଛି।
ତଥାପି ରେଟ୍ ଥିବା।
ଏ ପୁରା ସେଟ୍ ହେଲେ 13, 14, 15 ହଜାର ବି, 20,000 ବି ଯାଏସି। ତାନୁ କମ୍ର ମିଲ୍ସି, ଏକ୍ସଟ୍ରା ଏକ୍ସଟ୍ରା ବିକଲେ ବି ଭିତରୁ ଯିବା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।